ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ରାଜନୈତିକ ବିଜ୍ଞାନର ପିଲାମାନେ ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଭାରତରେ ଗଣତନ୍ତ୍ର। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି, 35 ପାଖାପାଖି କୋଶ୍ଚିନ୍ ହେବ ତୁମମାନଙ୍କର। ପିଲାମାନେ, ଇଏ ମୋଷ୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଛି ବି ଆଡ଼ୁ ସାଡ଼ୁ କୋଶ୍ଚିନ୍ ପିଲାମାନେ ମୁଁ କରାଇବାର କିଛି ତୁମମାନଙ୍କର ଫାଇଦା ନାହିଁ କି ମୁଁ ଅନ୍ନେସେସରି ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବା କିଛି ଫାଇଦା ହେବାର ନାହିଁ। ତେଣୁକରି ପିଲାମାନେ, ଯାହା ବି କ୍ଲାସ୍ ହେଉଛି ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ସବୁଯାକ ଇମ୍ପୋର୍ଟାଣ୍ଟ ଏବଂ ଆମେ ଟାର୍ଗେଟ୍ ଅଛି କିପରି ସ୍କୋର୍ କରିବା 90% ପ୍ଲସ୍। ତ 90% ଆକର୍ଡ଼ିଂ ତୁମମାନଙ୍କ ପିଲାମାନେ ସବଜେକ୍ଟିଭ୍ ହେଉ, ଅବଜେକ୍ଟିଭ୍ ହେଉ, ପିଲାମାନେ ଡିସ୍କସନ୍ କ୍ଲାସ୍ ହେଉ, ଯାହା ବି ହେଉ, ତୁମମାନଙ୍କୁ ଏଇ କ୍ଲାସ୍ ମାନେ ଏହି ଚ୍ୟାନେଲ୍ ଉପରେ ମିଳିପାରିବ। ଯଦି କିଏ ପର୍ଯ୍ୟନ୍ତ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ, ଯଦି ତୁମେ ଚାହୁଁଛ କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ସ ପାଇଁ, ଲାଇଭ୍ ଟେଷ୍ଟର ଅପଡ଼େଟ୍ସ ପାଇଁ, ମାନେ PDF ପାଇଁ, ଷ୍ଟଡ଼ି ମେଟେରିଆଲ୍ ପାଇଁ, ପିଲାମାନେ ତୁମେ ଆମର ହ୍ୱାଟ୍ସଆପ୍ରୁ ଜଏନ୍ କରିପାରିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍, ଭାରତର ନୂତନ ସମ୍ବିଧାନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ପିଲାମାନେ ଏବେ ପାଇଁ। ଆଗେ ତୁମେ କୌଣସି ବି ଏକ୍ଜାମ୍ ଦିଅ, ତୁମେ କମ୍ପିଟେଟିଭ୍ ଯାଅ, CTPT ଯାଅ, ପିଲାମାନେ ତୁମମାନଙ୍କୁ ସବୁ ପ୍ରକାର କାମରେ ଆସିବ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। କୋଶ୍ଚିନ୍ ନମ୍ବର 2, ଗଣତନ୍ତ୍ର ଶାସନରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି? ପିଲାମାନେ, ସିଏ ହେଉଛନ୍ତି ଜନସାଧାରଣ। କୋଶ୍ଚିନ୍ ନମ୍ବର 3, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ, ଏକଥା କିଏ କହିଥିଲେ? ଆବ୍ରାହମ ଲିଙ୍କନ, ଯିଏ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଥିଲେ, ପୂର୍ବତନ ରାଷ୍ଟ୍ରପତି ଥିଲେ। କୋଶ୍ଚିନ୍ ନମ୍ବର 4, ମୁଖ୍ୟତଃ ଗଣତନ୍ତ୍ର କେତେ ପ୍ରକାରର? ପ୍ରତ୍ୟକ୍ଷ, ପରୋକ୍ଷ। କୋଶ୍ଚିନ୍ ନମ୍ବର 5, ଭାରତରେ କାହିଁକି ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ? କାରଣ ହେଉଛି ବହୁଳ ଜନସଂଖ୍ୟା ଏବଂ ଆୟତନର ବିଶାଳତା ଯୋଗୁଁ। କୋଶ୍ଚିନ୍ ନମ୍ବର 6, ବହୁଳ ଜନସଂଖ୍ୟା ଏବଂ ଆୟତନର ବିଶାଳତା ଯୋଗୁଁ ପିଲାମାନେ, ସରି, କୋଶ୍ଚିନ୍ 6, ଭାରତରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁ ଦିନ ବସିଥିଲା? ପିଲାମାନେ ମନେ ରଖିବ, 1947 ମସିହା ଡିସେମ୍ବର 9 ତାରିଖ ଦିନ। କୋଶ୍ଚିନ୍ 7, ଭାରତର ସମ୍ବିଧାନ ପ୍ରଣୟନ ଲାଗି କେତେ ଦିନ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ପିଲାମାନେ ମନେ ରଖିବ। କୋଶ୍ଚିନ୍ ନମ୍ବର 8, ସମ୍ବିଧାନର ପ୍ରସ୍ତାବନାକୁ କ'ଣ କୁହାଯାଏ? ମୁଖବନ୍ଧ ସ୍ୱରୂପ। କୋଶ୍ଚିନ୍ 9, ଭାରତରେ କିଭଳି ଗଣତନ୍ତ୍ର ବ୍ୟବସ୍ଥା ରହିଛି? ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ରହିଛି। କୋଶ୍ଚିନ୍ ନମ୍ବର 10, ଭାରତର ସଂସଦ କାହାକୁ ନେଇ ଗଠିତ? ଲୋକସଭା ଓ ରାଜ୍ୟସଭାକୁ। କୋଶ୍ଚିନ୍ ନମ୍ବର 11, ରାଜ୍ୟସଭାର ସଦସ୍ୟମାନେ କିପରି ଭାବେ ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବେ। କୋଶ୍ଚିନ୍ ନମ୍ବର 12, ରାଜ୍ୟସଭାର ସଦସ୍ୟମାନଙ୍କୁ କିଏ ନିର୍ବାଚିତ କରନ୍ତି? ସେହି ରାଜ୍ୟର ବିଧାନସଭା ସଦସ୍ୟମାନେ। କୋଶ୍ଚିନ୍ 13, ବର୍ତ୍ତମାନ ଭାରତର କେତୋଟି ରାଜ୍ୟର ବିଧାନ ପରିଷଦ ରହିଛି? ପିଲାମାନେ, 7ଟି। କିନ୍ତୁ ପିଲାମାନେ, ଓଡ଼ିଶାର ବିଧାନ ପରିଷଦ ନାହିଁ। କୋଶ୍ଚିନ୍ ନମ୍ବର 14, ଭାରତ ଲୋକ ପ୍ରତିନିଧି ଆଇନ କେଉଁ ମସିହାରେ ପ୍ରଣୀତ ହୋଇଛି? 1951 ମସିହାରେ। କୋଶ୍ଚିନ୍ 15, ଭାରତର ଭୋଟଦାତାଙ୍କ ବୟସ ଆନୁନ୍ୟ କେତେ ହେବା ଆବଶ୍ୟକ? 18। କୋଶ୍ଚିନ୍ ନମ୍ବର 16, ଲୋକସଭା ଓ ବିଧାନସଭା ଗୁଡ଼ିକର କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ, 5 ବର୍ଷ। କୋଶ୍ଚିନ୍ 17, ଲୋକସଭା ବିଧାନସଭା ନିର୍ବାଚନ କେଉଁ ନୀତି ଉପରେ ପର୍ଯ୍ୟବସିତ? ସାର୍ବଜନୀନ ସାବାଳକ ମତଦାନ ନୀତି ଉପରେ ପର୍ଯ୍ୟବସିତ। କୋଶ୍ଚିନ୍ 18, ଲୋକସଭାର ସଭ୍ୟ ସଂଖ୍ୟା କେତେ? 543। କୋଶ୍ଚିନ୍ 19, ପିଲାମାନେ ତୁମମାନଙ୍କର ଯାହା ବି ସେ ଆନ୍ସର୍ ତୁମେ ଦେଖୁଛ, ତୁମମାନେ ଡାଉଟ୍ ହୁଅନ୍ତୁ, ସାର୍ ଏଇଟା ଆନ୍ସର୍ ନୁହଁ, ସେଇଟା ହେବ ସେଇଟା। ପିଲାମାନେ, ତୁମର ଆକର୍ଡ଼ିଂ ଟୁ your book, ତୁମେ ଅନ୍ୟ କୌଣସି ଅଥେଣ୍ଟିକାଲ ସବୁଠୁ ଭଲ ବୁକ୍, କାହିଁକିନା ପିଲାମାନେ ଯଦି ବୁକ୍ରେ ଲେଖାଥିବ ଯେଉଁଟା ଆନ୍ସର୍ ପର୍ଟିକୁଲାର ହେଇଥିବ, ଧର 50ଟା ରାଜ୍ୟ ହେଇଥିବ, ଲେଖା 30ଟି, ତ ପିଲାମାନେ ତୁମର ଆକର୍ଡ଼ିଂ ଟୁ your book ହିଁ ତୁମକୁ ଆନ୍ସର୍ ଲେଖିବାକୁ ପଡ଼ିବ। କୋଶ୍ଚିନ୍ 19, ରାଷ୍ଟ୍ରପତି ଲୋକସଭାର କେତେ ଜଣ ସଦସ୍ୟଙ୍କୁ ମନୋନୀତ କରିପାରିବେ? 2 ଜଣଙ୍କୁ। କୋଶ୍ଚିନ୍ 20, ଭାରତରେ କିଏ କିଏ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହେବାର ବ୍ୟବସ୍ଥା ରହିଛି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ। କୋଶ୍ଚିନ୍ 21, ଆମ ଦେଶରେ କିଭଳି ମତଦାନ ବ୍ୟବସ୍ଥାର ପ୍ରଚଳିତ? ଗୋପନୀୟ ମତଦାନ। କୋଶ୍ଚିନ୍ 22, ସମ୍ବିଧାନର କେଉଁ ଧାରା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ପିଲାମାନେ, 330 ଲୋକସଭା, 332 ବିଧାନସଭା। କୋଶ୍ଚିନ୍ 23, ଓଡ଼ିଶା ବିଧାନସଭା ପାଇଁ କେଉଁ ଜାତି, ଓଡ଼ିଶା ବିଧାନସଭା, ପିଲାମାନେ କ୍ଷମା କରିବ ଟିକିଏ ସ୍କ୍ରିନ୍, ଆଚ୍ଛା, ଓଡ଼ିଶା ବିଧାନସଭା ପାଇଁ କେଉଁ ଜାତି ପାଇଁ କେତେ ସ୍ଥାନ ସଂରକ୍ଷିତ ହୋଇଛି? ପିଲାମାନେ ମନେ ରଖ, ଅନୁସୂଚିତ ଜାତି ପାଇଁ 24 ଓ ଜନଜାତିମାନଙ୍କ ପାଇଁ 32ଟି ଆସନ ସଂରକ୍ଷିତ ରହିଛି। କୋଶ୍ଚିନ୍ 24, ନିର୍ବାଚିତ ସଦସ୍ୟମାନଙ୍କୁ ବା ନିର୍ବାଚିତ ପ୍ରତିନିଧିମାନଙ୍କୁ କିଏ ସ୍ୱୀକୃତିପତ୍ର ପ୍ରଦାନ କରନ୍ତି? Returning officer. Question 25, ବିଧାନସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରନ୍ତି? ଉପଜିଲ୍ଲାପାଳ। କୋଶ୍ଚିନ୍ 26, ଭାରତର ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? ନିର୍ବାଚନ ଆୟୋଗ। କୋଶ୍ଚିନ୍ 27, ଓଡ଼ିଶାରେ ଲୋକସଭା ପାଇଁ କେତେ ଗୋଟି ଆସନ ରହିଛି? 21 ଗୋଟି। କୋଶ୍ଚିନ୍ 28, ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? 147। କୋଶ୍ଚିନ୍ 29, କେଉଁ ପରିସ୍ଥିତିରେ ଜଣେ ପ୍ରାର୍ଥୀ ନିଜର ଅମାନତ ହରାନ୍ତି? ଅମାନତ ସେ ହରାଇଥାନ୍ତି ପିଲାମାନେ ମନେ ରଖିବ, ଯଦି ସିଏ ଭୋଟ ଯେଉଁ ସିଟ୍ ପାଇଁ ଠିଆ ହେଇଥିବ, ଯଦି ସେ ତା'ର ଭୋଟ 1/6% ନ ପାଇଥାନ୍ତି। ପିଲାମାନେ, 1/6 କ'ଣ ମନେ ରଖିବ।
ପିଲାମାନେ, 1/6 କହିଲେ କ'ଣ ମନେ ରଖ। ଯଦି ପିଲାମାନେ ସମ୍ପୂର୍ଣ୍ଣ ଭୋଟ ଧର ମୁଁ ଯଦି ଗୁଣି ଦେଉଛି 100ରେ, ପିଲାମାନେ ଯଦି ଆମେ 100ରେ ଗୁଣିଦେବା ତ ଇଏ କ'ଣ ହେବ? ଗୋଟେ ହେବ 100 ଆଉ ଗୋଟେ ହେବ 100 ବାଇ 600। ପିଲାମାନେ ମନେ ରଖ, 100 ବାଇ 600 କହିଲେ କ'ଣ ନା 600 ଭୋଟ ଯଦି 100 ଭୋଟ ନ ପାଆନ୍ତି, ତାହେଲେ ସେ ତାଙ୍କ ରାଶି ହରେଇ ବସିବେ। କ୍ୱେଶ୍ଚନ୍ 30, ନିର୍ବାଚନର ପ୍ରତିନିଧିମାନଙ୍କୁ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ନିର୍ବାଚନ ଆୟୋଗ। କ୍ୱେଶ୍ଚନ୍ 31, ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା କେତେ ଥାଏ? 1 କିଲୋମିଟର କମ୍ ଥାଏ। କ୍ୱେଶ୍ଚନ୍ 32, ଭାରତର ନିର୍ବାଚନ ଆୟୋଗର ସଦସ୍ୟ ସଂଖ୍ୟା କେତେ? 3। କ୍ୱେଶ୍ଚନ୍ 33, ରାଜ୍ୟସଭାର କେତେଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? 12 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ପିଲାମାନେ, ଆମ ଅନ୍ନେସେସରି ତୁମର ସମୟ କୌଣସି ନଷ୍ଟ କରିବାକୁ ଚାହୁଁ ନାହିଁ। ତ ପିଲାମାନେ, ଖାଲି ଗୋଟେ କଥା ମନେ ରଖ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିଦିଅ। କାହିଁକି ପିଲାମାନେ, ଆଗକୁ ଯାହା କ୍ଲାସ୍ ଅପଲୋଡ଼ ହେବ ତୁମେ ବେନିଫିଟ୍ ନେଇପାରିବ ନାହିଁ ଯଦି ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, କାରଣ ନୋଟିଫିକେସନ୍ ପହଞ୍ଚିବ ନାହିଁ। ନୋଟିଫିକେସନ୍ ଚାହୁଁଛ, ବିନା କୌଣସି ବାଧାବିଘ୍ନରେ କ୍ଲାସ୍ ଯାହା ଅପଲୋଡ଼ ହେଲା ତୁମମାନଙ୍କୁ ଖୁବ୍ ଶୀଘ୍ର ତୁରନ୍ତ ପହଞ୍ଚିଯିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ ଏବଂ କ୍ଲାସ୍ର ଅପଡ଼େଟ୍ସ PDF ପାଇଁ ତୁମେ ଆମର ହ୍ୱାଟ୍ସଆପ୍ରୁ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଧନ୍ୟବାଦ।